ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? Option A 15 August, option B 26 January, option C 2 October, option D 14 November. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 26 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? Option A 26 January, option B 15 August, option C 26 November, option D 2 October. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 26 ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ଜନକ କାହାକୁ କୁହାଯାଏ? Option A Mahatma Gandhi, option B Jawaharlal Nehru, option C B R Ambedkar, option D Sardar Vallabhbhai Patel. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବି ଆର୍ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଥିଲା? ଅପସନ୍ ଏ 1 ବର୍ଷ 11 ମାସ 18 ଦିନ, ଅପସନ୍ ବି 2 ବର୍ଷ 11 ମାସ 18 ଦିନ, ଅପସନ୍ ସି 3 ବର୍ଷ 11 ମାସ 18 ଦିନ, ଅପସନ୍ ଡି 4 ବର୍ଷ 11 ମାସ 18 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ବର୍ଷ 11 ମାସ 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ କେତେ ପୃଷ୍ଠା ରହିଛି? ଅପସନ୍ ଏ 250 ପୃଷ୍ଠା, ଅପସନ୍ ବି 395 ପୃଷ୍ଠା, ଅପସନ୍ ସି 448 ପୃଷ୍ଠା, ଅପସନ୍ ଡି 500 ପୃଷ୍ଠା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 448 ପୃଷ୍ଠା। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନରେ ବର୍ତ୍ତମାନ କେତୋଟି ଧାରା ରହିଛି? Option A 395, option B 448, option C 470, option D 500। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 470। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ବର୍ତ୍ତମାନ କେତୋଟି ଭାଗ ରହିଛି? ଅପସନ୍ ଏ 20ଟି ଭାଗ, ଅପସନ୍ ବି 22ଟି ଭାଗ, ଅପସନ୍ ସି 25ଟି ଭାଗ, ଅପସନ୍ ଡି 28ଟି ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 25ଟି ଭାଗ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ବର୍ତ୍ତମାନ କେତୋଟି ଅନୁସୂଚୀ ରହିଛି? ଅପସନ୍ ଏ 8ଟି, ଅପସନ୍ ବି 10ଟି, ଅପସନ୍ ସି 12ଟି, ଅପସନ୍ ଡି 14ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12ଟି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ହୋଇଥିଲା? ଅପସନ୍ ଏ 15 ଅଗଷ୍ଟ 1947 ମସିହା, ଅପସନ୍ ବି 26 ଜାନୁଆରୀ 1950 ମସିହା, ଅପସନ୍ ସି 9 ଡିସେମ୍ବର 1946 ମସିହା, ଅପସନ୍ ଡି 26 ନଭେମ୍ବର 1949 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9 ଡିସେମ୍ବର 1946 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ ବର୍ତ୍ତମାନ କେତୋଟି ମୌଳିକ ଅଧିକାର ରହିଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6ଟି।